ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ, ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ କ୍ୟାବିନେଟ୍ର ପ୍ରଥମ ବୈଠକ। ରାଜ୍ୟ ଜିଏସଟି ବିଲ୍ ଅନୁମୋଦନ ସହିତ 11 ପ୍ରସ୍ତାବ ଉପରେ ମୋହର। ମୁଗ ଚାଷୀଙ୍କ ସୁବିଧା ପାଇଁ ଭାଟ ଛାଡ଼ ନିଷ୍ପତ୍ତି। ହଟିଲା ସସ୍ପେନ୍ସ, ପ୍ରତାପ ଦେବ ହେବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ତୁଲାଇ ପାରନ୍ତି କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ। ପୁଣି ବାଚସ୍ପତି ଆସନକୁ ଫେରିବେ ଅମାତ। ବର୍ଷ ପୂର୍ତ୍ତି ରାଜନୀତି, 26ରୁ ବିଜେପି ଏବଂ 21ରୁ ବିଜେଡି ପାଳିବ ସରକାରର 3 ବର୍ଷ ପୂର୍ତ୍ତି ଉତ୍ସବ। ଜୋରଦାର ହୋଇପାରେ ଅଭିଯୋଗ ଲଢ଼େଇ। ବାରିପଦା ମେଡିକାଲ କଲେଜ ଅନିଶ୍ଚିତତା ପ୍ରତିବାଦରେ ବନ୍ଦ ରହିଲା ମୟୂରଭଞ୍ଜ। ଦିଲ୍ଲୀ ବୈଠକ ପରେ ଧର୍ମେନ୍ଦ୍ର କହିଲେ, ରିପୋର୍ଟ ବିଳମ୍ବ ଯୋଗୁଁ ଆସିନଥିଲା ଏମସିଆଇ ଟିମ୍, ଏହି ମାସରେ ପୁଣି ଆସିବ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ଉତ୍କଣ୍ଠାରେ 91,000 ଛାତ୍ରଛାତ୍ରୀ। 11ଟାରେ ରେଜଲ୍ଟ ବାହାରିବା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏବଂ ଚିଟଫଣ୍ଡ ବିବାଦରେ ବଲିଉଡ ବାଦଶାହ ପ୍ରୟାଗ ସଂସ୍ଥା ସହିତ ଶାହରୁଖଙ୍କ ଲିଙ୍କ ଖୋଜୁଛି ସିବିଆଇ। କେକେଆର୍ରେ ସଂସ୍ଥାର ଟଙ୍କା ଲାଗିଥିବା ସନ୍ଦେହ, ଓଡ଼ିଶା ପାଇଁ ଥିଲା ବଡ଼ ଯୋଜନା। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଜିଏସଟି ଲାଗୁ ନେଇ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଷ୍ଟେଟ୍ ଜିଏସଟି ଲାଗୁ ନେଇ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ପ୍ରସ୍ତାବ ମୁତାବକ ମୋଟ 6ଟି ସାମଗ୍ରୀକୁ ଛାଡ଼ି ଅନ୍ୟ ସବୁଥିରେ ରାଜ୍ୟ ଜିଏସଟି ଲାଗୁ ହେବ। ଏହିସବୁ ସାମଗ୍ରୀ ଭିତରେ ରହିଛି 5ଟି ପେଟ୍ରୋଲିୟମ ଉତ୍ପାଦ ଏବଂ ଅନ୍ୟଟି ଆଲକୋହଲ। ଷ୍ଟେଟ୍ ଜିଏସଟି ଛାଡ଼ ହେବାକୁ ଥିବା 5ଟି ପେଟ୍ରୋଲିୟମ ଉତ୍ପାଦ ହେଲା petrol, diesel, crude oil, aviation fuel ଏବଂ ନ୍ୟାଚୁରାଲ ଗ୍ୟାସ୍।
ଜିଏସଟି ବର୍ତ୍ତମାନ ଲାଗୁ ହେଇପାରିବ, ଯୋଉଟା ଆଗରୁ 17ଟି ଟ୍ୟାକ୍ସ ଥିଲା। ଏମିତି ସେଣ୍ଟର ଆଉ ଷ୍ଟେଟ୍ସର 17ଟି, 17 ଟ୍ୟାକ୍ସେସ୍ ଜାଗାରେ ବର୍ତ୍ତମାନ ମାତ୍ର ତିନୋଟି ଟ୍ୟାକ୍ସ ହବ। ଗୋଟେ ହେଉଛି ସେଣ୍ଟ୍ରାଲ ଜିଏସଟି, ଯୋଉଟା ସେଣ୍ଟ୍ରାଲ ଜିଏସଟି ଲରେ ପାର୍ଲାମେଣ୍ଟ ପାସ୍ କରିସାରିଛନ୍ତି। ଗୋଟେ ହେଉଛି ଷ୍ଟେଟ୍ ଜିଏସଟି, ଆଉ ଗୋଟେ ହେଉଛି ଇଣ୍ଟିଗ୍ରେଟେଡ ଜିଏସଟି।
ଷ୍ଟେଟ୍ ଜିଏସଟି ସହିତ ମୋଟ 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ ମୁଗ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭାଟ ଛାଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ମାର୍କଫେଡ୍ ଜରିଆରେ କେଜି ପିଛା 52 ଟଙ୍କା 25 ପଇସା ଦରରେ ଚାଷୀଙ୍କଠାରୁ ମୁଗ କିଣାଯିବ। ରାଜ୍ୟ ସରକାର ଏଥିପାଇଁ ବାର୍ଷିକ 2 କୋଟି ଟଙ୍କା କ୍ଷତି ସହିବେ। ସେହିପରି କୃଷି ବିଭାଗ ଭିଏଡବ୍ଲ୍ୟୁ ନିଯୁକ୍ତି ଏବଂ ପଦୋନ୍ନତି ଯୋଗ୍ୟତା ସଂଶୋଧନ ହୋଇଛି। ଭିଏଡବ୍ଲ୍ୟୁ ପାଇଁ ସର୍ବନିମ୍ନ ଯୋଗ୍ୟତା +2 ରଖାଯାଇଛି। ଅନ୍ୟ ଏକ ନିଷ୍ପତ୍ତି ମୁତାବକ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପାଇଁ ବିଦ୍ୟୁତ୍ କର ୟୁନିଟ୍ ପିଛା 30 ପଇସାରୁ 55 ପଇସାକୁ ବୃଦ୍ଧି କରାଯାଇଛି। ଏ ବାବଦକୁ ରାଜ୍ୟ ସରକାର 875 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବେ। ସେହିପରି କଳିଙ୍ଗନଗର ଗୁଳିକାଣ୍ଡ ତଦନ୍ତ କମିଶନ ରିପୋର୍ଟକୁ ମଞ୍ଜୁରୀ ସହିତ 11ଟି ରେଳ ପ୍ରକଳ୍ପ ଉପରୁ ଷ୍ଟାମ୍ପ ଡ୍ୟୁଟି ଛାଡ଼ ନେଇ ନିଷ୍ପତ୍ତି ନିଆଯାଇଛି।
ରବି ଫସଲ ସମୟରେ କିଭଳି ଭାବରେ ଆମକୁ ଏ ମୁଗ ଚାଷୀମାନଙ୍କ ଉପରେ ଯେଉଁ ଭ୍ୟାଟ୍ ରହୁଛି ତାକୁ ଏକ୍ଜେମ୍ପ୍ଟ କରିବା ପାଇଁ ଆମେ ସେ ଅନୁମତି ପ୍ରାପ୍ତ ହେଇଛୁ। 2 କୋଟି ଟଙ୍କା ଲସ୍ ହେଲେ ମଧ୍ୟ ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ, ମୁଗ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ we have taken this decision, ଯେଉଁଟାକି ଚାଷୀମାନଙ୍କ ସ୍ୱାର୍ଥ ସପକ୍ଷରେ ଯିବ। ଯଦି ଏଭଳି ଏକ୍ଜେମ୍ପସନ୍ ନ ହେଇଥାନ୍ତା, ହୁଏତ ସେଥିରେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଇଥାନ୍ତେ, ଶସ୍ତାରେ ବିକିଥାନ୍ତେ। ତେଣୁ ପ୍ରାଇସ୍ ଆଜ୍ it is ରହିବ। ଆମେ ସେ।
କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ଯେଉଁମାନେ ନିଜେ ନିଜର ଶିଳ୍ପ ପାଇଁ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କରିଛନ୍ତି, 30 ପଇସା ଥିଲା, ତାକୁ ବର୍ତ୍ତମାନ 55 ପଇସା ପରିଣତ କରିଛନ୍ତି। କାରଣ ନନ୍ କ୍ୟାପ୍ଟିଭରେ ଆମର ଯେଉଁମାନେ ସବୁ କନଜମ୍ପସନ୍ କରୁଛନ୍ତି, ସେମାନେ ମଧ୍ୟ ପ୍ରାୟ 50ରୁ 55 ପଇସା ପର୍ଯ୍ୟନ୍ତ ଡ୍ୟୁଟି ଦେଉଛନ୍ତି। ତେଣୁ ତାକୁ ପ୍ୟାର କରିବା ପାଇଁ କ୍ୟାପ୍ଟିଭକୁ ମଧ୍ୟ ଆମେ 55 ପଇସା କରୁଛୁ।
ଯିବା ପରବର୍ତ୍ତୀ ଖବରକୁ। ବିଜେଡି ମୁଖପାତ୍ର ପ୍ରତାପ ଦେବ ରାଜ୍ୟସଭାକୁ ଯିବେ। ବିଷ୍ଣୁ ଦାସଙ୍କ ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଆଜି ଦିଲ୍ଲୀରୁ ଫେରିବା ପରେ ପ୍ରତାପଙ୍କ ନାଁ ଘୋଷଣା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ତେବେ କେଉଁ କାରଣରୁ ହଠାତ୍ ପ୍ରତାପଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନିଆଗଲା ଏବଂ ତାଙ୍କର ଭୂମିକା କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ମୁଣ୍ଡରେ ରାଜ୍ୟସଭା ମୁକୁଟ ପିନ୍ଧାଇଲେ ନବୀନ। ସଂଖ୍ୟା ଦୃଷ୍ଟିରୁ ପ୍ରତାପ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଓ ବିଜ୍ଞପ୍ତି ପ୍ରକାଶ ପରେ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ଚାଲିଥିଲା। ଶେଷରେ ନବୀନ ପ୍ରତାପ ଦେବଙ୍କ ନାଁ ଘୋଷଣା କରିଛନ୍ତି।
Yes, I can announce the Rajya Sabha candidate to you. The Biju Janata Dal candidate for the Rajya Sabha will be Sri Pratap Kesari Deo.
ଇଏ ଗୁରୁ ଦାୟିତ୍ୱ ଦେବା ପାଇଁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଓଡ଼ିଶାର ଅବହେଳା ପ୍ରସଙ୍ଗ ହେଉ ବା ଆର୍ଥିକ ପରିସ୍ଥିତି କଥା ହେଉ ବା ମହାନଦୀ ପ୍ରସଙ୍ଗ ହେଉ ବା ବିଭିନ୍ନ ପ୍ରସଙ୍ଗ ଯେଉଁଟା ଓଡ଼ିଶାକୁ ନେଇକି ଯେଉଁ ପ୍ରସଙ୍ଗ ସବୁ ହେଇଛି ଏବଂ 2 ବର୍ଷରେ ମୁଁ ତର୍କ ଭିତରେ ତା ଦେହରେ ରହିଛି, ଗୋଟେ ପ୍ଲାଟଫର୍ମ ମୋତେ ମିଳିଲା ଯାହାଦ୍ୱାରା କି ମୁଁ ଏଇଟା ନିଶ୍ଚିତ ଭାବରେ ଦିଲ୍ଲୀ ଦରବାରରେ ଉଠାଇ ପାରିବି।
ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଆଣି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରାଗଲା ଓ ଦଳିତ ସେଲ୍ର ଦାୟିତ୍ୱ ବି ଦିଆଗଲା। ମାତ୍ର 9 ମାସ ରାଜ୍ୟସଭା ସଦସ୍ୟ ରହିଥିଲେ ବିଷ୍ଣୁ। ତେବେ ହଠାତ୍ କାହିଁକି ନବୀନ ଏମିତି ଅଦଳବଦଳ କଲେ? ପ୍ରଥମେ ଚର୍ଚ୍ଚା ହୋଇଥିଲା ନବୀନଙ୍କ ଭଉଣୀ ଗୀତା ମେହେଟା ରାଜ୍ୟସଭାକୁ ଯିବେ, କିନ୍ତୁ ନବୀନ ଏହାକୁ ଖଣ୍ଡନ କରିବା ପରେ ଆଉ କିଛି ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ପ୍ରତାପଙ୍କ ନାଁ ଘୋଷଣା ପରେ ଚର୍ଚ୍ଚା ହେଉଛି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଓ କଳ୍ପତରୁ ଦାସ ଦଳ ପରିଚାଳନାରେ ଅନେକ ଦାୟିତ୍ୱ ନିର୍ବାହ କରୁଥିଲେ। ଏମାନଙ୍କ ପରେ ରାଜନୈତିକ ଶୂନ୍ୟତା ରହିଥିଲା। ଚର୍ଚ୍ଚା ହେଉଛି ପ୍ରତାପ ସେଇ ଭୂମିକାରେ ରହିପାରନ୍ତି। 2014 ନିର୍ବାଚନରେ ହାରିଯିବା ପରେ ବିଜେଡିର ମୁଖପାତ୍ର ଭୂମିକା ଓ ଅନେକ ସମୟରେ ଦଳର ଆଭ୍ୟନ୍ତରୀଣ କଥା ସେ ବୁଝୁଥିଲେ। ଏବେ ପ୍ରତାପ ଦଳର କ୍ରାଇସିସ୍ ମ୍ୟାନେଜର ଭୂମିକା ନେବେ କି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛି, ସେ ଜାଣିଛନ୍ତି କେଉଁ ଜାଗାରେ କେଉଁ ବ୍ୟକ୍ତିଟିକୁ ଉପଯୋଗ କଲେ ଓଡ଼ିଶାର ସ୍ୱାର୍ଥ ସିଦ୍ଧ ହୋଇପାରିବ। ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନେବା ପାଇଁ ଏବଂ ବିଶେଷ କରି ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ରହିଛି, ସେ ନେତୃତ୍ୱ ସହିତ ସିଏ ଅଛନ୍ତି, ଆମେ ସମସ୍ତେ ଅଛୁ। ଆଗକୁ ବିଜୁ ଜନତା ଦଳ ବଢ଼ିବ, ଓଡ଼ିଶା ବଢ଼ିବ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ଆମକୁ ମିଳିବ।
ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟି ଉପରେ ଗୋଟେ ନଜର ରଖିବା ବା କଥା ଆଲୋଚନା କରିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ନେଗୋସିଏଟ୍ କରିବା ବା ଜଣେଇବା, ଏଇଭଳି ଗୋଟେ କାମ କରିବା ପାଇଁ ହୁଏତ ପ୍ରତାପ ଦେବକୁ ପଡ଼ିବ।
ପ୍ରତାପ ଦେବ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ। ପୂର୍ବରୁ ମନ୍ତ୍ରୀ ବି ଥିଲେ। ବାପା ଶରତ ଦେବ ବି ବିଧାୟକ ଥିଲେ ଓ ତାଙ୍କ ମା ବି ରାଜ୍ୟସଭା ସଦସ୍ୟ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରଦୀପ ଅମାତ ହେବେ ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ନିରଞ୍ଜନ ପୂଜାରୀ ଏହି ପଦରୁ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ କିଏ ବାଚସ୍ପତି ପଦରେ ବସିବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅମାତଙ୍କର ନାଁରେ ମୋହର ଲଗାଇଛନ୍ତି। 16 ତାରିଖ ଅପରାହ୍ନ 3ଟା ବେଳେ ବିଧାନସଭାରେ ବାଚସ୍ପତି ନିର୍ବାଚନ ପାଇଁ ବୈଠକ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକମାନଙ୍କୁ ଉପସ୍ଥିତ ରହିବାକୁ ନୋଟିସ୍ ଦିଆଯାଇଛି।
And the speaker will be Shri Pradeep Kumar Amat.
ମୋର ଉପରେ ଆସ୍ଥା ରଖି ମୋତେ ବାଚସ୍ପତି ପାଇଁ ମନୋନୀତ କରିଛନ୍ତି। ଏଥିସହିତ ରାଜ୍ୟବାସୀ ତଥା ଜିଲ୍ଲାବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟମାନଙ୍କୁ ନେଇ ପରିଚାଳନା କରିବେ।
ମନ୍ତ୍ରିମଣ୍ଡଳରେ ସୁଯୋଗ ନ ମିଳିବା ନେଇ ଦଳରେ ବଢୁଥିବା ଅସନ୍ତୋଷକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାରୁ ମନ୍ତ୍ରୀ ଦିଆଯାଇପାରିବ ନାହିଁ। ଯେଉଁ ବିଧାୟକମାନେ ମତ ଦେଇଛନ୍ତି ଆଉ ଯାହା ସମସ୍ୟା ରହିଛି ତାକୁ ଦେଖିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଜୟରାମ ପାଙ୍ଗି ଏବଂ ଅମର ନାୟକ ବିଜେପିରେ ଯୋଗଦାନ ଏବଂ ମନ୍ତ୍ରିମଣ୍ଡଳରେ ସୁଯୋଗ ନ ମିଳିବା ନେଇ ବଢୁଥିବା ଅସନ୍ତୋଷ ସମ୍ପର୍କରେ ସାଂସଦ ବୈଜୟନ୍ତ ପଣ୍ଡା କରିଥିବା ଟ୍ୱିଟ୍ ଉପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସେମିତି ଭାବୁନାହିଁ। ଦଳରୁ ନିଲମ୍ବିତ ନେତା ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଯେଉଁ ଜିଲ୍ଲାରେ ଅସନ୍ତୋଷ ଥିବ ସେଠାକାର ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇପାରିବେ।
As you know, we have 30 districts, so we can't give representation to each district. There's a limit on the amount of ministers we can have. However, now that I'm back from Delhi, I'll look into their problems. I don't think any leaders as such are joining the Bharatiya Janata Party. One or two who were expelled for anti-party activities may have done so.
ସେଥିରେ କେଉଁଠି ଯଦି କେଉଁ ଜିଲ୍ଲାରେ କ'ଣ ଅସନ୍ତୁଷ୍ଟ ଥିବ, ସେମାନେ ଦଳର ସଭାପତି ବା ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିବେ ନା, ସେ ବିଷୟରେ ମୁଁ ମତାମତ କ'ଣ ଦେବି? ବୈଜୟନ୍ତ ପଣ୍ଡା ତାଙ୍କର ବ୍ୟକ୍ତିଗତ ମତ ଥୋଇଛନ୍ତି। ଏଇ ଜଣ ପରେ ଜଣ ଛାଡ଼ୁଛନ୍ତି, ସେ କେତେବେଳେ ଛାଡ଼ିବେ କ'ଣ ତାଙ୍କର ଚିନ୍ତା ଥାଇପାରେ, ମୋର ତ ସେମିତି ଚିନ୍ତା ନାହିଁ।
ଧୁମଧାମରେ ବିଜେପି ପାଳିବ ମୋଦି ସରକାରଙ୍କର 3 ବର୍ଷ ପୂର୍ତ୍ତି। ରାଜ୍ୟର ସବୁ ଜିଲ୍ଲାରେ ହେବ ସମାବେଶ, ସମ୍ମିଳନୀ ଆଉ ଶୋଭାଯାତ୍ରା। 26 ତାରିଖରୁ 15 ତାରିଖ ଭିତରେ ଆସିବେ ପ୍ରାୟ 12 ଜଣ କେନ୍ଦ୍ରମନ୍ତ୍ରୀ ଏବଂ କିଛି ସାଂସଦ। ଲୋକଙ୍କ ପାଖରେ କେନ୍ଦ୍ରର ସଫଳତାର ଗାଥା ଗାଇବା ବେଳେ ବିଜେପି ରାଜ୍ୟ ସରକାରଙ୍କ ବିଫଳତାର ତାଲିକା ବି ଥୋଇବ। ଅନ୍ୟପକ୍ଷରେ କେନ୍ଦ୍ର 3 ବର୍ଷ ପୂର୍ତ୍ତି ପାଳନ କରିବାର 5 ଦିନ ଆଗରୁ ରାଜ୍ୟ ସରକାର ବି ଚତୁର୍ଥ ପାଳିର ତୃତୀୟ ବର୍ଷ ପୂର୍ତ୍ତି ପାଳିବେ।
ମେ 26ରୁ ଜୁନ୍ 15 3 ବର୍ଷ ପୂର୍ତ୍ତି ଉତ୍ସବ ପାଳିବେ ମୋଦି ସରକାର। ପୁଣି କରିବେ ରୋଡ ଶୋ ଓ ଶୋଭାଯାତ୍ରା। ତାଜା ହେବ ଅନୁଦାନ ଓ ଅବହେଳା ଅଭିଯୋଗ ଲଢ଼େଇ। କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ ପାଇଁ ପ୍ରଭାରୀ ଅରୁଣ ସିଂ ପହଞ୍ଚି ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଯୋଜନା ଅନୁସାରେ ଓଡ଼ିଶାକୁ ଆସିବେ 12 କେନ୍ଦ୍ରମନ୍ତ୍ରୀ ଓ କିଛି ସାଂସଦ। ଏମାନେ ସବୁ ଜିଲ୍ଲାକୁ ଯାଇ ସମ୍ମିଳନୀ ଓ ଶୋଭାଯାତ୍ରା କରି ଲୋକଙ୍କୁ କେନ୍ଦ୍ରର ସଫଳତା କଥା କହିବେ। ଏଥିରେ ରହିବ 3 ବର୍ଷରେ ଓଡ଼ିଶାକୁ କେନ୍ଦ୍ର ଦେଇଥିବା ଅନୁଦାନର ହିସାବ। ଟଙ୍କିକିଆ ଚାଉଳରୁ ଆରମ୍ଭ କରି ଜାତୀୟ ରାଜପଥ ଓ ଗରିବଙ୍କ ପାଇଁ ବାସଗୃହର ହିସାବ ରଖି ୟୁପିଏ ଓ ଏନ୍ଡିଏର ତୁଳନାତ୍ମକ ଚିତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। କେବଳ ଏତିକି ନୁହେଁ, ରାଜ୍ୟ 17 ବର୍ଷ ଭିତରେ କ'ଣ କରିଛି ତାର ବି ହିସାବ ମାଗିବେ।
उड़ीसा में 11 से 12 केंद्रीय मंत्री आने वाले हैं, कई सांसद आएंगे। केंद्र सरकार की योजनाओं को जनता के बीच में ले जा करके बताएंगे, समझाएंगे और केंद्र सरकार की उपलब्धियों की चर्चा करेंगे। कई प्रकार के सम्मेलन भी होंगे, युवा सम्मेलन, महिला सम्मेलन, आदिवासी सम्मेलन, इन सम्मेलनों का आयोजन होगा।
ମେ 21ରେ ରାଜ୍ୟ ସରକାର ବି ପାଳିବେ ଚତୁର୍ଥ ପାଳିର 3 ବର୍ଷ ପୂର୍ତ୍ତି ଉତ୍ସବ। ମମତା, ଆହାର ଓ ନିରାମୟ ପରି ରାଜ୍ୟ ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନାର ସଫଳତା ତଥ୍ୟ ରଖି ମୋଦି ସରକାରଙ୍କୁ କାଉଣ୍ଟର କରିବ ବିଜେଡି। ବନ୍ଦ ହୋଇଥିବା କେନ୍ଦ୍ରୀୟ ଯୋଜନା କଥା ଉଠାଇ ପୁଣି ଅବହେଳାର ଅଭିଯୋଗ ବି ରଖିବ।
କେନ୍ଦ୍ର ସରକାର ଯିଏ କାର୍ଯ୍ୟକ୍ରମ କରିବା ପାଇଁ ଯିବେ, ତାଙ୍କୁ ତ ଲୋକଙ୍କ ପାଖରେ ଉତ୍ତର ରଖିବାକୁ ପଡ଼ିବ। ଯେତେ ଗୁଡ଼ିଏ ପୁରୁଣା ସ୍କିମ୍ ଥିଲା ତାକୁ ଡିସକଣ୍ଟିନ୍ୟୁ କରିଛନ୍ତି। ପଛୁଆ ଅଞ୍ଚଳ ବିକାଶ ପାଇଁ କହିଥିଲେ, ରିଜନାଲ ଇମ୍ବାଲାନ୍ସ ଦୂର କରିବା ପାଇଁ କହିଥିଲେ, ବର୍ତ୍ତମାନ ସେ କଥାଟା ସେ ଭୁଲି ଯାଇଛନ୍ତି, ତାଙ୍କ ବହିରେ ଆଉ ନାହିଁ ସେ କଥା।
ତେବେ ଉଭୟ ବିଜେଡି ଓ ବିଜେପି କହୁଥିବା ଏ ସଫଳତାର ଗାଥାକୁ ବିଶ୍ୱାସ କରୁନାହିଁ କଂଗ୍ରେସ। ବରଂ କେନ୍ଦ୍ରକୁ ପଚାରିଛି କିଛି ପ୍ରଶ୍ନ।
ଯୁବକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ କେତେ ଦୂର ସେ ସଫଳ ହେଇଛନ୍ତି? 33ଟା ଯୋଜନାରେ କେନ୍ଦ୍ର ଅନୁଦାନ ବହୁ ପରିମାଣରେ କମେଇ ଦେଲେ। ୟାଦ୍ୱାରା ଆଞ୍ଚଳିକ ବୈଷମ୍ୟ ଦୂର ହେବ କି? ପଛୁଆ ଅଞ୍ଚଳର ବିକାଶ ହେବ କି? ଏସବୁ ପ୍ରଶ୍ନର ଉତ୍ତର କିଏ ଦେବ?
ବିଜେପି ପାଳନ କରୁଥିବା 15 ଦିନିଆ ଉତ୍ସବର ଶୁଭାରମ୍ଭ ମେ 26 ତାରିଖରେ ମୋଦି ଗୌହାଟୀରୁ କରିବେ। ପରେ ଦେଶର 4ଟି ପ୍ରମୁଖ ସହର ଗସ୍ତ କରିବେ। ଏହି ସମୟରେ ମୋଦି ସାଧାରଣ ଲୋକଙ୍କୁ 2 କୋଟି ଚିଠି ଲେଖିବେ, 10 କୋଟି ଏସ୍ଏମ୍ଏସ୍ ଦେବେ। ଦେଶର 900 ସହରରେ ପାଳନ ହେବ ଉତ୍ସବ ଓ ପ୍ରତି କେନ୍ଦ୍ରମନ୍ତ୍ରୀ ଅତି କମ୍ରେ 4ଟି ସହର ଗସ୍ତ କରିବେ। ଏହାସହ 500ଟି ସହରରେ ସବକା ସାଥ ଓ ସବକା ବିକାଶ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚଳିତ ମାସ ଶେଷ ସୁଦ୍ଧା ଆଉ ଥରେ ବାରିପଦା ଆସିବ ଏମ୍ସିଆଇ ଟିମ୍। ଯୋଗ୍ୟ ବିବେଚିତ ହେଲେ ଆଡମିସନ ପାଇଁ ଅନୁମତି ମିଳିବ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆଡମିସନ ବିବାଦ ପ୍ରସଙ୍ଗରେ ଆଜି ନୂଆଦିଲ୍ଲୀରେ ବସିଥିବା ବୈଠକ ଶେଷରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଠିକଣା ସମୟରେ ଭିତ୍ତିଭୂମି ସଂକ୍ରାନ୍ତ ରିପୋର୍ଟ ଦେଇ ନ ପାରିବାରୁ ଏଭଳି ସ୍ଥିତି ଉପୁଜିଥିବା ଧର୍ମେନ୍ଦ୍ର କହିଛନ୍ତି। ସେପଟେ ନାମଲେଖା ଅନିଶ୍ଚିତତାକୁ ନେଇ ଆଜି ସାରା ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି।
ଚକ ଅଖ ବନ୍ଦ, ବଜାର ବନ୍ଦ, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁ ବନ୍ଦ। ଠାକୁ ଠା ପିକେଟିଂ, ବିକ୍ଷୋଭକୁ ଛାଡ଼ିଦେଲେ ପୁରା ବାରିପଦା ସହର ଖାଁ ଖାଁ। ନୂଆ କରି ପ୍ରତିଷ୍ଠା ହୋଇଥିବା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ନାମଲେଖା ପାଇଁ ଏମ୍ସିଆଇର ଅନୁମତି ନ ମିଳିବାର ପ୍ରତିବାଦରେ କେବଳ ବାରିପଦା କାହିଁକି, ସାରା ମୟୂରଭଞ୍ଜ ଜିଲ୍ଲାରେ ଆଜି ସୃଷ୍ଟି ହୋଇଥିଲା ଏମିତି ପରିସ୍ଥିତି। ବନ୍ଦ ପାଳନରେ ସାମିଲ ହୋଇଥିଲେ କଂଗ୍ରେସ, ସିପିଆଇ, ସିପିଏମ୍, ଆମ୍ ଆଦମୀ ପାର୍ଟି ଓ ଓକିଲ ସଂଘ ଭଳି ବହୁ ସଂଗଠନ।
ଏମସିଆଇ ଟିମ୍ ଜାଣିଶୁଣି ଯେଉଁଭଳି ଭାବରେ ଭିତ୍ତିଭୂମି ଥାଇ ମଧ୍ୟ ଅନୁମତି ପ୍ରଦାନ କରୁନାହାନ୍ତି ଏବଂ ଆମକୁ ବଞ୍ଚିତ କରାହେଉଛି ସେବାରୁ, ତେଣୁ ବାଧ୍ୟ ହୋଇ କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇଛି।
ମୟୂରଭଞ୍ଜବାସୀଙ୍କ ସ୍ୱାଭିମାନକୁ ରକ୍ଷା କରି ଆମେ ଆଜି ଆନ୍ଦୋଳନକୁ ଆସିଛୁ, ରାଜରାସ୍ତାକୁ ଆସିଛୁ। ଆଉ ସେଥିରେ ସମସ୍ତଙ୍କର ଆଜି ସହଯୋଗ ରହିଛି। ଆଜି ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ସଫଳ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହେଇଛି।
ଜିଲ୍ଲା ସାରା ବନ୍ଦ ପାଳନ ଚାଲିଥିଲା। ଏପଟେ ଅପରାହ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରସଙ୍ଗକୁ ନେଇ ନୂଆଦିଲ୍ଲୀରେ ବସିଥିଲା ବୈଠକ। ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ବୈଠକ ଶେଷରେ ଧର୍ମେନ୍ଦ୍ର କହିଥିଲେ, ମାର୍ଚ୍ଚ 15 ସୁଦ୍ଧା ରାଜ୍ୟ ସରକାର ଭିତ୍ତିଭୂମି ସଂକ୍ରାନ୍ତ ରିପୋର୍ଟ ଦେଇ ନପାରିବାରୁ ଏମ୍ସିଆଇ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିଦର୍ଶନରେ ଯାଇନଥିଲା। ଚଳିତ ମାସ ଶେଷ ସୁଦ୍ଧା ଟିମ୍ ପୁଣି ପରିଦର୍ଶନରେ ଯିବ ଏବଂ ଯୋଗ୍ୟ ବିବେଚିତ ହେଲେ ନାମଲେଖା ଅନୁମତି ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଓଡ଼ିଶା ସରକାରଙ୍କର ସେ କଲେଜର ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ନ ହେଇଥିବା କାରଣରୁ ଏମସିଆଇ ତାକୁ ଦ୍ୱିତୀୟ ଥର ଇନ୍ସପେକ୍ସନ କଲା ନାହିଁ। ଆଜି ଭାରତ ସରକାର ଏକ ବିଶେଷ ବୈଠକ କରିକି ଅନୁମତି ଏମସିଆଇକୁ ଦେଲେ, ଆପଣ ସେକେଣ୍ଡ ଇନ୍ସପେକ୍ସନ କରିକି ଯଦି ଯୋଗ୍ୟ ବିବେଚିତ ପାଇବେ ତାହେଲେ ବାରିପଦା କଲେଜକୁ ବି ଅନୁମତି ଦିଅନ୍ତୁ।
ଆଡମିସନ ଅନୁମତି ଓ ପାଠପଢ଼ା ଆରମ୍ଭ ପ୍ରସଙ୍ଗକୁ ନେଇ ଏମ୍ସିଆଇ ବିରୋଧରେ ଅଭିଯୋଗ ଆଣି ପୂର୍ବରୁ ସୁପ୍ରିମକୋର୍ଟ କମିଟି ପାଖରେ ଫେରାଦ ହୋଇଥିଲେ ରାଜ୍ୟ ସରକାର। ବାରିପଦାରୁ ମାଣିକଲାଲ ପାଣି, ରାଇରଙ୍ଗପୁରରୁ ରାଜେଶ ଶର୍ମା ଓ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ତେବେ ରାଜ୍ୟ ସରକାର ଠିକଣା ସମୟରେ ଏମ୍ସିଆଇକୁ ଭିତ୍ତିଭୂମି ସଂକ୍ରାନ୍ତ ରିପୋର୍ଟ ଦେଇ ନ ପାରିଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱର ସ୍ଥିତ ସିଏଚ୍ଏସ୍ଇ ଅଫିସରେ ଦିନ 11ଟା ବେଳେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ତା ସହିତ ସିଏଚ୍ଏସ୍ଇ ଅଧ୍ୟକ୍ଷ ପରୀକ୍ଷା ଫଳ ଘୋଷଣା କରିବେ। www.chseodisha.nic.in ଓ odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀଙ୍କୁ ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ବି ଦେବାକୁ ପଡ଼ିବ। ଚଳିତ ଥର 91,007 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ଥିଓରି ପରୀକ୍ଷା ମାର୍ଚ୍ଚ 6ରୁ ଆରମ୍ଭ ହୋଇ ମାର୍ଚ୍ଚ 30ରେ ଶେଷ ହୋଇଥିଲା। ସେପଟେ ଚଳିତ ମାସ ଶେଷ ସୁଦ୍ଧା କଳା ଏବଂ ବାଣିଜ୍ୟ ଫଳ ବି ପ୍ରକାଶ ପାଇବାର ସମ୍ଭାବନା ରହିଛି।
ମ୍ୟାକ୍ସିମମ୍ ପେପର୍ ଭଲ ହେଇଛି, କେବଳ ମ୍ୟାଥଟା ଟିକେ ଭଲ ହେଇଛି, କିନ୍ତୁ ଅତି ଭଲ ନୁହଁ। ରେଜଲ୍ଟ ପରିଶ୍ରମ ଅନୁସାରେ ଆଶା କରିଛି ରେଜଲ୍ଟ ଭଲ ଆସିବ। ତ କାଲି ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ କ'ଣ।
ବାର୍ଷିକ ଯୁକ୍ତ 2 ପରୀକ୍ଷା ଫଳର ବିଜ୍ଞାନ ବିଭାଗର ଫଳ ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ପ୍ରକାଶିତ ହେବ। ଚଳିତ ବର୍ଷ ତ ସମୁଦାୟ 3,80,000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ତେବେ ବିଜ୍ଞାନ ବିଭାଗରେ ପ୍ରାୟ 91,000 ପିଲା ପରୀକ୍ଷା ଦେଇଥିଲେ।
ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜଙ୍କ ପାରିବାରିକ ବିବାଦ ଘନେଇବାରେ ଲାଗିଛି। ଆଜି ପୁଣି ଥରେ ମୁହଁ ଖୋଲିଛନ୍ତି ଜୟନାରାୟଣଙ୍କର ପତ୍ନୀ ମିନଲ ଅଗ୍ରୱାଲ। କେବଳ ଯୌତୁକ କିମ୍ବା ଶାରୀରିକ ନିର୍ଯାତନା ନୁହେଁ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା ଉଦ୍ଦେଶ୍ୟରେ ପଙ୍କଜ ପଦବୀର ଅପବ୍ୟବହାର ମଧ୍ୟ କରିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଡିଜି କହିଛନ୍ତି ମାମଲା ସମ୍ପର୍କରେ ଅନୁଧ୍ୟାନ କରିବେ।
ଏସ୍ପି ଜୟନାରାୟଣ ପଙ୍କଜଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଅଧସ୍ଥନ କର୍ମଚାରୀଙ୍କୁ ହାତ ବାରିସି କରି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ କରିଛନ୍ତି ପଙ୍କଜଙ୍କ ପତ୍ନୀ ମିନଲ ଅଗ୍ରୱାଲ। ଏପରିକି ଖୋଦ୍ ନିଜ ପତ୍ନୀଙ୍କ ବିରୋଧରେ କ୍ୱାର୍ଟରରେ ବିନା ଅନୁମତିରେ ପ୍ରବେଶ କରିବା ନେଇ ଏତଲା ଦେବାକୁ ପଙ୍କଜ ଅଧସ୍ତନ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ମିନଲ ଅଭିଯୋଗ ଆଣିଛନ୍ତି। ତତ୍କାଳୀନ ସହଦେବ ଖୁଣ୍ଟା ଥାନା ଏସ୍ଆଇ ଭାବଗ୍ରାହୀ ବାରିକଙ୍କ ଜରିଆରେ ଏହି ମିଥ୍ୟା ଏତଲା ଦାଏର କରାଯାଇଥିବା ମିନଲ କହିଛନ୍ତି। ଏହି ମାମଲାରେ ଆଜି ଏସ୍ଆଇ ଭାବଗ୍ରାହୀ ବାରିକ ନିଜ ଓକିଲଙ୍କ ଜରିଆରେ ଗାଜିଆବାଦ କୋର୍ଟରେ ହାଜର ହୋଇ ପକ୍ଷ ରଖିଥିବା ମିନଲ ସୂଚନା ଦେଇଛନ୍ତି। ତେବେ ଭାବଗ୍ରାହୀ କୋର୍ଟରେ ପକ୍ଷ ରଖିବା ଖବରକୁ ଖଣ୍ଡନ କରିଛନ୍ତି।
वापस वहां पर एफआईआर मेरे ऊपर करी इन्होंने क्रिमिनल ट्रेसपास की अपने सब इंस्पेक्टर के जरिए भावाग्रही बारिक, कि मैं तो फ्लाइट में थी ऑफेंस के टाइम पे, तो कहते हैं कि वो हमारा टाइपिंग एरर था। अगर वो टाइपिंग एरर था तो यहाँ आने के बाद एफआईआर में वो टाइम चेंज कैसे हो गया विदाउट एनी कटिंग।
ମୋର ଏନକ୍ୱାରି ରିପୋର୍ଟଟା ମୁଁ ଦେଇଥିଲି, ସବମିଟ୍ କରିଥିଲି। ପ୍ରଥମେ ଦେଇଥିଲେ Pankaj Nayak RI, reserve RI, reserve inspector ଦେଇଥିଲେ। ଷ୍ଟେସନ ଡାଏରୀ ହେଇଥିଲା, ଷ୍ଟେସନ ଡାଏରୀକୁ ମୋତେ ଇନଷ୍ଟ୍ରକ୍ସନ୍ ହେଇଥିଲା ଇନକ୍ୱାରି କରିବା ପାଇଁ।
ନ୍ୟାୟ ପାଇଁ ତତ୍କାଳୀନ ପୋଲିସ ଡିଜିଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ମିନଲ। ତା ସତ୍ତ୍ୱେ ଏସ୍ପି ଜୟନାରାୟଣଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆଯାଉନଥିବା ମିନଲ ଅଭିଯୋଗ ଆଣିଛନ୍ତି। ଏନେଇ ଡିଜିପି କେବି ସିଂ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନଥିଲେ ହେଁ ଏ ସମ୍ପର୍କରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
मैंने इस बात की शिकायत डीजीपी साहब को भी करी थी कि सर देखिए वहां पंकज अपने सबॉर्डिनेट्स के जरिए मुझे किस तरह से हैरेस कर रहे हैं, मेरे ऊपर झूठा मुकदमा कराया। और झूठा मुकदमा सिर्फ यही नहीं, आप ये देखिए एफआईआर में टाइम भी चेंज कर दिया उन लोगों ने। कितना बड़ा ये उड़ीसा पुलिस का फर्जीवाड़ा है।
हमें कुछ पेपर नहीं आया अभी। इंक्वायरी करेंगे कि अगर कुछ नहीं आएगा। सर, गाजियाबाद कोर्ट से आने दो। समन आया है। मेरे पास नहीं आया है।
ମିନଲଙ୍କ ଅଭିଯୋଗ ଆଧାରରେ ଦଫା 498 ଏ, 323 ଓ 4 ଯୌତୁକ ନିରୋଧ ଆଇନ ବଳରେ ପଙ୍କଜକୁ ସମନ ଜାରି କରିଛନ୍ତି ଗାଜିଆବାଦ କୋର୍ଟ। ତେବେ ମିନଲଙ୍କ ସାନି ଅଭିଯୋଗ ସମ୍ପର୍କରେ ଜୟନାରାୟଣଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନ ଶର୍ମାଙ୍କ ସହ ଶିବାନନ୍ଦ ରାଉତ, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଲିଙ୍କ ସହିତ ଯୋଡ଼ି ହୋଇଯାଇଛି ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କ ନାଁ। ଜମାକାରୀଙ୍କ କୋଟି କୋଟି ଟଙ୍କା ଠକେଇ କରିଥିବା ପ୍ରୟାଗ ଗ୍ରୁପର ବ୍ରାଣ୍ଡ ଆମ୍ବାସେଡର ଥିଲେ ଶାହରୁଖ। ଏପରିକି ଶାହରୁଖଙ୍କ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସରେ ଏହି ଚିଟ୍ଫଣ୍ଡ ସଂସ୍ଥାର ଅଂଶଧନ ଲାଗିଥିବା ସନ୍ଦେହ କରାଯାଉଛି। ପୁରା ମାମଲା ନେଇ ଖୋଳତାଡ଼ କରୁଛି ସିବିଆଇ। ପ୍ରୟାଗ ଗ୍ରୁପ ଓଡ଼ିଶାରେ ବି ଏକ ଫିଲ୍ମ ସିଟି ତା ସହିତ ଅନ୍ୟ କମ୍ପାନୀ ଖୋଲିବା ପାଇଁ ଯୋଜନା କରିଥିଲା।
ଚିଟ୍ଫଣ୍ଡ ଲିଙ୍କରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ଭଲ ଭାବେ ଦେଖନ୍ତୁ ଏହି ଭିଡିଓକୁ। ଚିଟ୍ଫଣ୍ଡ ସଂସ୍ଥା ପ୍ରୟାଗ ଗ୍ରୁପର ଚେୟାରମ୍ୟାନ୍ ବାସୁଦେବ ବାଗଚି ଓ ପୁଅ ତଥା ଏମଡି ଅଭିକ ବାଗଚିଙ୍କ ସହିତ ଅଛନ୍ତି କିଙ୍ଗ ଖାନ।
ଏ ଚିତ୍ର କୋଲକାତା ସ୍ଥିତ ପ୍ରୟାଗ ଫିଲ୍ମ ସିଟିର। ପ୍ରାୟ 1000 କୋଟି ଟଙ୍କା ବ୍ୟୟରେ ପଶ୍ଚିମ ମେଦିନାପୁରରେ ତିଆରି ହୋଇଥିବା ପ୍ରୟାଗ ଫିଲ୍ମ ସିଟିକୁ 2012ରେ ଉଦ୍ଘାଟନ କରିଥିଲେ ଶାହରୁଖ ଖାନ। ଫିଲ୍ମ ସିଟି ପ୍ରୋଜେକ୍ଟ ସହିତ ପ୍ରୟାଗ ଗ୍ରୁପର ବ୍ରାଣ୍ଡ ଆମ୍ବାସେଡର ଥିଲେ ଶାହରୁଖ। ଏମିତିକି ଶାହରୁଖଙ୍କ କୋଲକାତା ନାଇଟ୍ ରାଇଡର୍ସ ଟିମ୍ରେ ପ୍ରୟାଗ ସଂସ୍ଥାର ଅଂଶଧନ ଲାଗିଥିବା ସନ୍ଦେହ କରାଯାଉଛି। ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ ବାସୁଦେବ ଓ ଅଭିକ ଗିରଫ ହୋଇ ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି। ସେପଟେ ମାମଲାର ଖୋଲତାଡ଼ କରୁଥିବା ସିବିଆଇ ଏହି ମାମଲାରେ କିଙ୍ଗ ଖାନ ଓ ବଲିଉଡ ଲିଙ୍କର ଖୋଲତାଡ଼ ଚଳାଇଛି। କେବଳ ଶାହରୁଖ ନୁହନ୍ତି, ବଲିଉଡ ଅଭିନେତ୍ରୀ ଶର୍ମିଲା ଟାଗୋର ଓ ତାଙ୍କ ଝିଅ ସୋହା ଅଲି ଖାନଙ୍କୁ ମଧ୍ୟ କମ୍ପାନୀର ଏକ ବିସ୍କୁଟ ପ୍ରମୋଟ ପାଇଁ ପ୍ରଚୁର ଅର୍ଥ ଦିଆଯାଇଥିବା କଥା ସିବିଆଇ ଖୋଲତାଡ଼ରୁ ଜଣାପଡ଼ିଛି। ଚିଟଫଣ୍ଡ ଟଙ୍କାରେ ଓଡ଼ିଶାରେ ବି ଅନେକ ବଡ଼ ପ୍ରକଳ୍ପ ପାଇଁ ଯୋଜନା କରିଥିଲା ପ୍ରୟାଗ ଗ୍ରୁପ। ଏଠାରେ ଏକ ଫିଲ୍ମ ସିଟି ଓ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ ପ୍ରୟାଗର ଯୋଜନା ଥିଲା। ତାଛଡ଼ା ରାଜ୍ୟର ମତ୍ସ୍ୟ ବ୍ୟବସାୟ, ନର୍ସରୀ ଭଳି ଏକାଧିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଥିଲା ଏହି ଚିଟଫଣ୍ଡ ସଂସ୍ଥା। ସୂଚନା ଅନୁଯାୟୀ ପ୍ରୟାଗ ନର୍ସରୀ ପାଇଁ ଭୁବନେଶ୍ୱରରେ 100 ଏକର ଓ ଫିଲ୍ମ ସିଟି ନିର୍ମାଣ ପାଇଁ ବାଲେଶ୍ୱରରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବି ଆରମ୍ଭ କରିଥିଲା। ଏହି ଲିଙ୍କରେ କିଛି ମନି ଟ୍ରେଲ୍ ହୋଇଛି କି, ଏହା ପଛରେ କେହି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି କି, ତାର ଖୋଲତାଡ଼ କରିବ ସିବିଆଇ। ପଶ୍ଚିମବଙ୍ଗର ଏହି କମ୍ପାନୀ ଜମାକାରୀଙ୍କଠାରୁ ପ୍ରାୟ 1900 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। ସଂସ୍ଥା ବିରୁଦ୍ଧରେ 150ରୁ ଅଧିକ ଅଭିଯୋଗ ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଆଲୋକ ମହାନ୍ତି, ଓଟିଭି।
ସାଉଦି ଆରବରେ ନିର୍ଯାତିତ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପରିବାରବର୍ଗ। ସମ୍ପୃକ୍ତ ଶ୍ରମିକଙ୍କ ପରିବାର ସଦସ୍ୟ ଛତ୍ରପୁର ଏଡିଏମ୍କୁ ଭେଟି ତୁରନ୍ତ ଫେରାଇ ଆଣିବାକୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାର କେତେକ ଶ୍ରମିକ ସାଉଦି ଆରବରେ ଦୁର୍ଦ୍ଦଶା ଭୋଗୁଥିବା ନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ତତ୍କ୍ଷଣାତ୍ ପଦକ୍ଷେପ ଶ୍ରମିକଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଆଶାକୁ ବଢ଼ାଇ ଦେଇଛି।
ପଇସା ଦେବାର ନାହିଁ, ସିଏ ଆହୁରି ଧମକ ଦେଖେଇକିରି କିଛି ହେଲେ ଦଉନାହାନ୍ତି। ଏମିତି ହଇରାଣ କରୁଛନ୍ତି, ଗାଧୋଇବାକୁ ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ। ପିଲା ବହୁତ ହଇରାଣରେ ଅଛି।
କାମ ଦାମ କରିବାକୁ ବାକି ପତ୍ର କରିକି ପଠେଇଥିଲୁ। ପଇସା ପତ୍ର ଆଜି 5 ମାସ ହେଲା 5 ପଇସା ଦେବାକୁ ନାହିଁ ବି। ସେଇଠି ହଇରାଣ ହେଉଛନ୍ତି ପିଲାମାନେ ପଦାରେ ପଦାରେ ବୁଲିକିରି। ଏ କାଢ଼ି ଦେଇଛି କମ୍ପାନୀ ବି କମ୍ପାନୀରୁ।
ଲେବର ଅଫିସରକୁ ଆମେ କହିଛୁ, ସେ ଗୋଟେ ଡିଟେଲ୍ଡ ଏନକ୍ୱାରି କରୁଛନ୍ତି ଏବଂ ଏନକ୍ୱାରି କରିକି ରିପୋର୍ଟ ଦେଲା ମାନେ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ ତାଙ୍କୁ ଯଥାଶୀଘ୍ର ଫେରସ୍ତ ଆଣିବା ପାଇଁ।
ଯିବା ପରବର୍ତ୍ତୀ ଖବରକୁ। କଟକଣା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ପତ୍ନୀ ଏବଂ ପୁଅ ଶ୍ରୀମନ୍ଦିର ଭିତର କାଠ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କର ଦର୍ଶନ ପରେ ବିବାଦ ଦେଖାଦେଇଛି। ଏନେଇ ଶ୍ରୀମନ୍ଦିର ଗାରଦରେ ଅଭିଯୋଗ କରାଯାଇଥିବା ବେଳେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ସହିତ ସିଂହଦ୍ୱାର ଥାନାରେ ଏତଲା ଦାଏର କରାଯାଇଛି। ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଚାଲୁଥିବାରୁ ଏବେ ଭିତର କାଠ ଦର୍ଶନ ଉପରେ କଟକଣା ଲାଗିଛି। ତେବେ ଗତକାଲି ରାତି 9ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କର ପତ୍ନୀ ଏବଂ ପୁଅ ଭିତର କାଠ ପର୍ଯ୍ୟନ୍ତ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ଏହାକୁ ନେଇ ସେବାୟତ ମହଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦ୍ୱାରପାଳ ପ୍ରତିହାରୀ ଏବଂ ଗରାବଡ଼ ସେବାୟତ ଏନେଇ ଶ୍ରୀମନ୍ଦିର ଗାରଦରେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାରେ ସତ୍ୟତା ଥିବା ଜିଲ୍ଲାପାଳ ମାନିଛନ୍ତି। ଜଗମୋହନର ତଦାରଖ କାର୍ଯ୍ୟ ଚାଲିଥିବା ବେଳେ ଦୁହେଁ ଅଜାଣତରେ ଭିତର କାଠ ଯାଏଁ ଚାଲି ଯାଇଥିଲେ। ତୁରନ୍ତ ସେମାନଙ୍କୁ ସେଠାରୁ କାଢ଼ି ଦିଆଯାଇଥିଲା ଏବଂ ଘଟଣା ନେଇ ସେମାନେ କ୍ଷମା ମାଗିଥିବା ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଆମର ହକ୍ ଥାଇକିରି ଆମ ପାବନ୍ଦି ଅଛି, ଆମ ସ୍ତ୍ରୀ ଲୋକମାନେ କିଛି ଭିତରକୁ ଯାଉନାହାନ୍ତି। ତାହେଲେ ଆଜ୍ଞା ବାହାର ଲୋକ ସେ ଏତେ ମାନ୍ୟଗଣ୍ୟ ବ୍ୟକ୍ତି ହେଇଥାନ୍ତୁ ପଛେ, କିନ୍ତୁ ତାଙ୍କ ପାଇଁ ବି ଗୋଟେ ଆଇନ ହେବା ଦରକାର। ସେ ଆଇନ ଭିତରେ ସେମାନେ ବି ବାନ୍ଧିବା ଦରକାର। ଆମେ ଯଦି କିଛି ଇଏ କରୁଛୁ, CCTV ଯାଞ୍ଚ କରନ୍ତୁ, ସେ ସମୟର CCTV ଯାଞ୍ଚ କରନ୍ତୁ। ବର୍ତ୍ତମାନ ଭିତରକୁ ତ ସେ ପୁରା ପ୍ରକୋଷ୍ଠଟା ଯାଉଛି ନା, ଆପଣ ଦେଖନ୍ତୁ, ବର୍ତ୍ତମାନ ଜାଣିପାରିବେ ଠିକ୍ କି ଭୁଲ।
ଡେଫିନେଟଲି ତାଙ୍କର ଯିବାଟା ଭୁଲ ଥିଲା ଆଉ ତା ପାଇଁ ସେ ଭୁଲରେ ଯାଇଥିଲେ, ତାଙ୍କର ରେଷ୍ଟ୍ରିକ୍ସନର ନଲେଜ ନଥିଲା କହିକି। ତ ଇମିଡ଼ିଏଟଲି ସେ ଦେଖିଲା ପରେ ଆମେ ତାଙ୍କୁ ବାହାର କରିଥିଲୁ ଆଉ ତା ପାଇଁ ସେ ଯେଉଁ ଭୁଲ ପାଇଁ ସେ କ୍ଷମା ମଧ୍ୟ ମାଗିଛନ୍ତି।
ରାଉରକେଲାରେ ଅନଙ୍ଗ କିଲିଂ ଅଭିଯୋଗ। ବାପ ଘରେ ଜଣେ ମହିଳାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତକ ହେଲେ ଅମୃତା ସିଂ। ଅମୃତାଙ୍କର ଘର ପାର୍କ ହୋଟେଲ ଗଳି ଅଞ୍ଚଳରେ। ଅମୃତାଙ୍କୁ ତାଙ୍କର ବାପଘର ଲୋକେ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ୱାମୀ ନସୀମ ଖାନ। ଗତବର୍ଷ ଅମୃତା ତାଙ୍କୁ ପ୍ରେମ ବିବାହ କରିଥିଲେ। ଅଭିଯୋଗ ମୁତାବକ ଅମୃତାଙ୍କର ବାପ ଘରେ ଏକ ବିବାହ ଉତ୍ସବରେ ଯୋଗଦେବାକୁ ନସୀମ ପତ୍ନୀ ଅମୃତାଙ୍କୁ ଛାଡ଼ିଥିଲେ। ହେଲେ ପରେ ଅମୃତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ଖବର ପାଇଥିଲେ। ତାଙ୍କୁ ନ ଜଣାଇ ଶବଦାହ କରି ଦେଇଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ନସୀମ ଅଭିଯୋଗ ଆଣିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାର ତଦନ୍ତ ଜାରି ରଖିଛି।
उसको मैं घर में छोड़ दिया था।
उसके घर वाले बोल रहे थे कि मैं शादी करवा दूंगा बोल करके, और आज सुबह मेरे को पता चला है कि उसका मौत हो गया और मेरे को विदाउट इन्फॉर्मेशन उसको ले जाके जला दिया गया है। और मेरे को पूरा 100% शक है कि वो लोग प्री प्लान होकर के उसका हत्या किए।
ଆମେ ସେ କନେକ୍ସନରେ ପୋଲିସ ସୁମୋଟୋ ଗୋଟେ ରିପୋର୍ଟରେ ନିଜେ ଗୋଟେ ୟୁଡି କେସ୍ଟେ କରିଛେ ଏବଂ ଆମେ ଆଜି ସାଇଣ୍ଟିଫିକ୍ ଟିମ୍ ନେଇକରି ତାଙ୍କର ହାଡ଼ ଏବଂ ଅନ୍ୟାନ୍ୟ ଆମ ଜିନିଷ ଆମେ ସିଜ୍ କରାହେଇଛେ ଏବଂ ସବୁ ଏଙ୍ଗଲରେ ଆମର ଇନକ୍ୱାରି ଚାଲିଛେ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ବୋଲଗଡ଼ରୁ ଆଗକୁ ଗଡ଼ିଲା ଟ୍ରାଏଲ୍ ଇଞ୍ଜିନ୍। ଆଜି ବୋଲଗଡ଼ ଷ୍ଟେସନରୁ ରେଳ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏକ ଟ୍ରାଏଲ୍ ଇଞ୍ଜିନ୍ ଚଳାଯାଇଛି। ତେବେ ଟ୍ରାଏଲ୍ ଇଞ୍ଜିନ୍ ରନ୍ ବେଳେ ଚମ୍ପତିପୁର ନିକଟରେ ଏହାକୁ ଅଟକାଇଥିଲେ ସ୍ଥାନୀୟ ଲୋକେ। ଚମ୍ପତିପୁରରେ ଏକ ପ୍ୟାସେଞ୍ଜର ହଲ୍ଟ ପ୍ରତିଷ୍ଠା ଦାବିରେ ସେମାନେ ଏହାକୁ ଅଟକାଇଥିଲେ। ପୂର୍ବରୁ ଖୋର୍ଦ୍ଧା ରୋଡରୁ ବୋଲଗଡ଼ ପର୍ଯ୍ୟନ୍ତ ଦୈନିକ ଟ୍ରେନ୍ ଚଳାଚଳ କରୁଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ କ୍ୟାବିନେଟ୍ର ପ୍ରଥମ ବୈଠକ। ରାଜ୍ୟ ଜିଏସଟି ବିଲ୍ ଅନୁମୋଦନ ସହିତ 11 ପ୍ରସ୍ତାବ ଉପରେ ମୋହର। ମୁଗ ଚାଷୀଙ୍କ ସୁବିଧା ପାଇଁ ଭାଟ ଛାଡ଼ ନିଷ୍ପତ୍ତି। ହଟିଲା ସସ୍ପେନ୍ସ, ପ୍ରତାପ ଦେବ ହେବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ତୁଲାଇ ପାରନ୍ତି କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ। ପୁଣି ବାଚସ୍ପତି ଆସନକୁ ଫେରିବେ ଅମାତ। ବର୍ଷ ପୂର୍ତ୍ତି ରାଜନୀତି, 26ରୁ ବିଜେପି ଏବଂ 21ରୁ ବିଜେଡି ପାଳିବ ସରକାରର 3 ବର୍ଷ ପୂର୍ତ୍ତି ଉତ୍ସବ। ଜୋରଦାର ହୋଇପାରେ ଅଭିଯୋଗ ଲଢ଼େଇ। ବାରିପଦା ମେଡିକାଲ କଲେଜ ଅନିଶ୍ଚିତତା ପ୍ରତିବାଦରେ ବନ୍ଦ ରହିଲା ମୟୂରଭଞ୍ଜ। ଦିଲ୍ଲୀ ବୈଠକ ପରେ ଧର୍ମେନ୍ଦ୍ର କହିଲେ ରିପୋର୍ଟ ବିଳମ୍ବ ଯୋଗୁଁ ଆସିନଥିଲା ଏମସିଆଇ ଟିମ୍, ଏହି ମାସ ପୁଣି ଆସିବ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ଉତ୍କଣ୍ଠାରେ 91,000 ଛାତ୍ରଛାତ୍ରୀ। 11ଟାରେ ରେଜଲ୍ଟ ବାହାରିବା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ଏବଂ ଚିଟଫଣ୍ଡ ବିବାଦରେ ବଲିଉଡ ବାଦଶାହ ପ୍ରୟାଗ ସଂସ୍ଥା ସହିତ ଶାହରୁଖଙ୍କ ଲିଙ୍କ ଖୋଜୁଛି ସିବିଆଇ। କେକେଆର୍ଏ ସଂସ୍ଥାର ଟଙ୍କା ଲାଗିଥିବା ସନ୍ଦେହ, ଓଡ଼ିଶା ପାଇଁ ଥିଲା ବଡ଼ ଯୋଜନା। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।